ମାନେ ରିଚାର ବାର୍ଥଡେକୁ ନେକ୍ସଟ ଡେ ମୋର ଗୁରୁବାର ପୂଜା। ଓହ, କେତେ କାମ! ତାପରେ ରିଚା ଏଠି ନୂଆ ଡ୍ରେସ୍ ଆଉ ନୂଆ ଜୋତା ପିନ୍ଧି ଘର ସାରା ପୁରା ବୁଲୁଛି। ଆଉ ତାପରେ ମମତା ଆମର ଏଠି କ'ଣ ଛାଣି ପକେଇଲାଣି ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ। ତାପରେ ଆମେ ରେଡ଼ି କରୁଛୁ ଏଠି ଚାଉମିନ ଆଉ ସ୍ପ୍ରିଙ୍ଗ ରୋଲ୍। ରିଟର୍ନ ଗିଫ୍ଟ ବି ରେଡ଼ି କରିଦେଇଛି। କେକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଆମେ କେକ୍ କଟିଂ କରିଦେଲୁ ତା ସାଙ୍ଗ ସବୁ ଆସିଲା ପରେ। ତା ବାବା କହିଲେ, "ତୁ ଆଜି କେକ୍ କଟିଂ କରା, ମୁଁ ତ ଭିଡ଼ିଓ ବନେଇ ଦେଉଛି।" ତ କେକ୍ କଟିଂ ସବୁ ସାଙ୍ଗ ତାର ଆସିଲା ପରେ ଆମେ କେକ୍ କଟିଂ କରିଲା ପରେ ରିଚା ସମସ୍ତଙ୍କୁ, ତା ସାଙ୍ଗମାନଙ୍କୁ, ମୋତେ, ମମତାକୁ, ତା ବାବାଙ୍କୁ, ସମସ୍ତଙ୍କୁ କେକ୍ ଖୁଆଇଦେଲା। ତାପରେ ଆମେ ଥାଳି ସଜାଇ ଦେଲୁ ଛୁଆମାନଙ୍କୁ ଖାଇବାକୁ ଦେବା ପାଇଁ। ତା ବାବା ଦେଖୁଛନ୍ତି ଆମେ ସବୁ କ'ଣ ସଜଉଛୁ। ତ ଦେଖନ୍ତୁ, ଏଠି ଥାଳି ଆମେ ସବୁ ରେଡ଼ି କରିଦେଲୁ। କ'ଣ କ'ଣ ସବୁ ଅଛି ଆପଣମାନେ ଦେଖିଦିଅନ୍ତୁ। ତାପରେ ମୁଁ ଭୁଲି ଯାଇଥିଲି ମାଜା ଦେବା ପାଇଁ, ମାଜା ନେଇକି ଦୌଡ଼ିଲି। ଛୁଆମାନେ ସବୁ ଖାଇକିନା ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସିରେ ସବୁ ଖାଉଛନ୍ତି। ମୋତେ ଭାରି ଖୁସି ଲାଗିଲା। ତାପରେ ରିଟର୍ନ ଗିଫ୍ଟ ନେଇକି ଛୁଆମାନେ ପଳେଇଲା ପରେ ରିଚାର ଆରମ୍ଭ ହେଇଗଲା କାମ। ସେମାନେ କ'ଣ ଗିଫ୍ଟ ଦେଇଛନ୍ତି ସିଏ ଦେଖିବ। ମୁଁ ଏଠି ଭିଡ଼ିଓ କଲାବେଳକୁ ଏ ପିଇସି ଝିଆରୀ ଚକୋଲେଟ୍ ଛଡ଼ା ଛଡ଼ି ହେଲେଣି।